ଏହା ଭୁଲ ହୋଇଛି ନା ଷଡ଼ଯନ୍ତ୍ରର ଦ୍ୱିତୀୟ ପାହାଚ ତିଆରି ହେଉଛି? ପ୍ରଥମେ ଓଡ଼ିଶାରେ ଥିବା 5632ଟି ସରକାରୀ ବିଦ୍ୟାଳୟକୁ ବନ୍ଦ କରାଗଲା।
ଆପଣମାନେ ଜାଣିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ ଜଣେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ବହିର ଏଠି ମେନସନ ହେଇଛି ସନ୍ଥ କବି ହଉଛନ୍ତି ମହାତ୍ମା ଗାନ୍ଧୀ।
ଆଉ ଏବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ନୂତନ ବହିରେ 1678ଟି ତ୍ରୁଟି ଦେଖାଦେଇଛି।
ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନେ।
ପାଠ୍ୟପୁସ୍ତକରେ ଅଶୁଦ୍ଧିକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏଆଇଏସ୍ଏଫ୍ର ବିକ୍ଷୋଭ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକରେ ରହିଥିବା ବ୍ୟାପକ ଭୁଲକୁ ନେଇ ଏବେ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଜଳିବାରେ ଲାଗିଛି। ସରକାରୀ ପୁସ୍ତକରେ ପ୍ରାୟ 1678ଟି ତ୍ରୁଟି ଥିବା ଅଭିଯୋଗ କରି ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଛାତ୍ର ସଂଗଠନର କର୍ମକର୍ତ୍ତା ଓ ଶତାଧିକ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ପାଠ୍ୟପୁସ୍ତକରେ ରହିଥିବା ଏଭଳି ଗମ୍ଭୀର ତ୍ରୁଟି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ଅବସରରେ କ୍ରୋଧିତ ଛାତ୍ରଛାତ୍ରୀମାନେ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ନିଜର ଦୃଢ଼ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଆନ୍ଦୋଳନରେ ଏଆଇଏସ୍ଏଫ୍ର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା, ସମ୍ପାଦକ କାହ୍ନୁଚରଣ ମହାନ୍ତି, କାର୍ଯ୍ୟକର୍ତ୍ତା ଲକି ବିଶ୍ୱାଳ ଓ କଳ୍ପତରୁ ଦାସ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ପୁସ୍ତକରେ ଥିବା ଭୁଲଗୁଡ଼ିକୁ ଯଥାଶୀଘ୍ର ସଂଶୋଧନ କରିବା ସହ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଏଆଇଏସ୍ଏଫ୍ ଚେତାବନୀ ଦେଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରାଯାଇଥିଲା।
ସଂଘମିତ୍ରା ଜେନା, ଏଆଇଏସ୍ଏଫ୍ ର ରାଜ୍ୟ ସଭାପତି।
କଣ କହିବେ, ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କଲେ, କଣ ରହିଛି?
ଆଜି ଏଆଇଏସ୍ଏଫ୍ ପକ୍ଷରୁ ଆମେ ଚାନ୍ଦବାଲିଠାରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରିଛୁ। ଆମେ ଡିମାଣ୍ଡ କରିଛୁ ଯେ ତ୍ରୁଟିଯୁକ୍ତ ବହି ନୁହେଁ, ତ୍ରୁଟି ମୁକ୍ତ ବହି ପିଲାଙ୍କୁ ଦିଆଯାଉ। ନୂଆ ବହି ଯେ ପର୍ଯ୍ୟନ୍ତ ବୈଜ୍ଞାନିକ ଢଙ୍ଗରେ ଢାଞ୍ଚାରେ ଲେଖାଯାଇ ନାହିଁ ଏବଂ ତା ଦେହରେ କୌଣସି ବି ସାମାନ୍ୟତମ ତ୍ରୁଟି ରହିବ, ସେ ବହି ପିଲାଙ୍କୁ ଦିଆ ନଯାଉ। ତାରି ଭିତରେ ଯେଉଁ ବହି ପୂର୍ବରୁ ପିଲା ପଢୁଥିଲେ, ଅନ୍ତତଃ ପକ୍ଷେ ସେ ବହି ପିଲାଙ୍କୁ ଦିଆଯାଉ ପଢିବା ପାଇଁ। ଏ ଡିମାଣ୍ଡ ନେଇକି ଆମେ ଆଜି ବିକ୍ଷୋଭ କରୁଛୁ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସରକାର ଶିକ୍ଷା ବିଭାଗକୁ ସବୁଠୁ ଅଧିକ ଅବହେଳା କରୁଛନ୍ତି। ସାଧାରଣ ଘରର ପିଲାଟା ସରକାରୀ ସ୍କୁଲକୁ ପଢିବା ପାଇଁ ଯାଇଥାଏ ଏବଂ ଯଦି ସରକାରୀ ସ୍କୁଲରେ ସମସ୍ତ ଅବ୍ୟବସ୍ଥା ସତ୍ତ୍ୱେ ଅନେକ ଜାଗାରେ ଭିତ୍ତିଭୂମି ନାହିଁ, ଅନେକ ଜାଗାରେ ଟିଚର ନାହାନ୍ତି, ଅନେକ ଜାଗାରେ ଆପଣ ଯୋଉ ଟେକ୍ନୋଲୋଜି, କମ୍ପ୍ୟୁଟର, ଅନ୍ୟାନ୍ୟ କଥା କହିବେ, କୌଣସି ଜାଗାରେ ଆପଣ ପାଇବେ ନାହିଁ। ଆଜି ବି ତିନି ତିନିଟା ପାହାଡ଼ ଚଢ଼ିକି ପିଲା ଯାଉଛନ୍ତି ସ୍କୁଲ ପାଠ ପଢିବା ପାଇଁ। ସେ ସ୍ଥିତିରେ ଯଦି ପଢା ବହିରେ ଭୁଲ ରହିବ ଏବଂ ସେ ଗୋଟେ ଦିଟା ଭୁଲ ନୁହେଁ ବା ଅଜାଣତରେ ହେଇଥିବା ଭୁଲ ନୁହେଁ, ଆକୁ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ ଜାଣି ଶୁଣିକି କରାଯାଇଛି। 1700 ଭୁଲ ବୋଲି ସରକାର କହୁଛନ୍ତି, କିନ୍ତୁ ଯଦି ଆପଣ ନିରୀକ୍ଷେଇକି ଦେଖିବେ ତେବେ 3000ରୁ ଅଧିକ ଭୁଲ ବାହାରିବ। ଆପଣଙ୍କ ପିଲା ଯୋଉ ସ୍କୁଲରେ ପାଠ ପଢୁଛନ୍ତି, ଆମେ ପ୍ରଶ୍ନ ପଚାରୁଛୁ ମନ୍ତ୍ରୀ ମହୋଦୟଙ୍କୁ, ସଚିବ ମହୋଦୟ ଏବଂ ସମୀକ୍ଷକ ସମ୍ପାଦକ ମଣ୍ଡଳୀ ଯୋଉମାନେ ଥିଲେ, ଯୋଉମାନେ ସେ ବହିକି ଲେଖିଛନ୍ତି ଆଉ କହୁଛନ୍ତି ତମ ପିଲା ପଢିବେ, ତାଙ୍କ ପିଲା ଯୋଉଠି ପାଠ ପଢୁଛି ସେଠି କୌଣସି ବହିରେ ମିଷ୍ଟେକ୍ ଗୋଟିଏ ହେଲେ ଆପଣ ପାଇବେ କି? ଗୋଟିଏ ହେଲେ ଗ୍ରାମାଟିକାଲ ମିଷ୍ଟେକ୍ ପାଇବେ କି? ଏଠି ଖାଲି ବହି ଚିତ୍ର ଭୁଲ ଅଛି, ନାଁ ଭୁଲ ହେଇଯାଇଛି, ହର୍ଷଇକାର ଦୀର୍ଘଇକାର ହେଇଯାଇଛି, ତା ନୁହେଁ। ଆପଣ ଦେଖିବେ ଯୋଉ ଢଙ୍ଗରେ ସେ ପାଠ୍ୟକ୍ରମକୁ ପ୍ରସ୍ତୁତ କରାଯାଇଛି, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ସେଠି ଯୋଉଭଳି ଭୂଗୋଳର ଚାପ୍ଟର ଗୁଡ଼ିକ ରହିଥିଲା, ପିଲା କେମିତି ସୁନ୍ଦର ଭାବରେ ବୁଝିପାରିବ, ଜାଣିପାରିବ, ସାମାଜିକ ବିଜ୍ଞାନରେ ଯୋଉଭଳି ଚାପ୍ଟର ରହୁଥିଲା, ଏଠି ସମ୍ପୂର୍ଣ୍ଣ ଭାବରେ ଅଲଗା ପ୍ରକାର କରାଯାଇଛି ଜାତୀୟ ଶିକ୍ଷାନୀତି 2020 ଅନୁସାରେ। ତେଣୁ ଆମେ ଏଆଇଏସ୍ଏଫ୍ ତରଫରୁ ମୂଳରୁ ହିଁ ଦାବି କରି ଆସିଛୁ ଯେ ଏ ଯୋଉ ଏଜୁକେସନର ସେଣ୍ଟ୍ରାଲାଇଜେସନ, ପ୍ରାଇଭେଟାଇଜେସନ, କମର୍ସିଆଲାଇଜେସନ ଏବଂ କମ୍ୟୁନାଲାଇଜେସନ ପାଇଁ ଯୋଉ ଜାତୀୟ ଶିକ୍ଷାନୀତି 2020କୁ ଅଣାଯାଇଛି, ସେଥିରେ ଏକମାତ୍ର ଏଜେଣ୍ଡା ଯେ ପିଲାଙ୍କୁ ମୂର୍ଖ କରାଯିବ। ସାଧାରଣ ଗରିବ ଘରର ପିଲା କ୍ୱାଲିଟି ସାଇଣ୍ଟିଫିକ ଏଜୁକେସନ ପାଇବ ନାହିଁ, ଯାହାର ପ୍ରତିଫଳନ ଆପଣ ଓଡ଼ିଶାରେ ଦେଖୁଛନ୍ତି। ଓଡ଼ିଶା ତ ଡବଲ ଇଞ୍ଜିନ ସରକାର, ଡବଲ ସ୍ପିଡରେ ଭୁଲ ନ ହେବା କଥା, ତାହେଲେ ଡବଲ ସ୍ପିଡରେ ଭୁଲ ହଉଛି କାହିଁକି? ଏ ପ୍ରଶ୍ନ ଆମେ ପଚାରୁଛୁ। ସରକାର କ'ଣ ଏଇ ଯୋଜନା ପଶ୍ଚିମବଙ୍ଗ ନିର୍ବାଚନ ପରେ କରିଛନ୍ତି କି ଯେ ଯୋଉ ଝାଲମୁଢ଼ିର ପ୍ରଚାର କରିକି ଆଇଲେ, ସେ ଝାଲମୁଢ଼ି ବିକ୍ରି ହେବା ପାଇଁ ଏ ବହି ଗୁଡ଼ିକ 380 କୋଟି ଟଙ୍କା ଦିଆହେଇ ବହି ଗୁଡ଼ିକ ଛପାଗଲା? ଆମେ ପଚାରୁଛୁ, ଠିକ ଅଛି, ତମେ ଝାଲମୁଢ଼ି ପାଇଁ ବହି ଛାପ, ସେ ଯୋଉ 380 କୋଟି ଟଙ୍କା ଆପଣ ଖର୍ଚ୍ଚ କଲେ, ସେ କାହା ବାପାର ପଇସା?
Bureau report, Dinesh news.
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।